ସୁନ୍ଦର ବାସ୍ନା, ଘରଟା ପୁରାପୁରି ବାସ୍ନାରେ ମହକି ଉଠୁଛି।
କଣ ହେଇଛି ବଡ଼ ବାପା? ଆମ୍ବ? ଆମ୍ବ ପୁଣି କିଏ ଆଣିଛି? ଆହା, କେତେ ବଢିଆ ବାସୁଛି! ଏମିତିକା ଆମ୍ବ ତ ମୁଁ କେବେ ଦେଖିନି। କିଏ ଆଣିଛି ବଡ଼ ବାପା?
ଅନୁପ। କିନ୍ତୁ ଅନୁପ କେମିତି ଭାବରେ ଏମିତିକା ଆମ୍ବ ନେଇକି ଆସିଲା, ଏ କଥା ତ ମୁଁ ବୁଝିପାରୁନି। ଆହା, ମନଟା ପୁରା ପୁରିଗଲା ରେ ରଣବୀର। ଏବେ ମୁଣ୍ଡ ଭିତରଟା ନା କେମିତି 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 ଲାଗୁଛି।
ଠିକ କହୁଛ ତମେ। ରତନ ଭାଇ, ଓ ରତନ ଭାଇ, କହୁଥିଲି ମା ଆଉ ବଡ଼ ମାଙ୍କୁ ଏବେ ଟିକେ ଟିକେ ଡାକି ଦିଅ।
ଠିକ ଅଛି।
କହିବ ବଡ଼ ଅଦ୍ଭୁତ ଆମ୍ବ ଆସିଛି। ଆହା, କେତେ ବଢିଆ ବାସୁଛି! ଏ ଆମ୍ବର ବାସ୍ନାରେ ମନ ପୁରାପୁରି ଖୁସି ହେଇଗଲା। ଠିକ ନା ବଡ଼ ବାପା? ଆଉ ମୁଣ୍ଡ ଭିତରଟା ଗୋଟେ କେମିତି କେମିତି ଲାଗୁଛି। କିଏ ଏଇ ଆମ୍ବଟା ଆଣିଛି ଟିକେ କହିଲ?
କହିଲି ନା, ଅନୁପ।
ହେଲେ କିଏ ଏଇ ଅନୁପ?
ଅନୁପ କିଏ? ଆରେ ଅନୁପ, ସିଏ ମୋ ଅଫିସର ଏମ୍ପ୍ଲୟି, ବହୁତ ଭଲ ଲୋକ।
ଆରେ ଲଜେନ୍ସ, ଲଜେନ୍ସ, କଣ ହଉଛି କହିଲୁ ଏସବୁ?
ସମସ୍ତଙ୍କ ସାମ୍ନାରେ କଥାଟା କହିପାରିବିନି ବୋଲି ତ ଏଠିକି ଡାକି ଆଣିଲି।
ସମସ୍ତଙ୍କ ସାମ୍ନାରେ କହିପାରିବୁନି କଣ ଏମିତି କଥା ଟିକେ ଶୁଣେ। ଘଟଣାଟା କଣ ଲଜେନ୍ସ କହିଲୁ?
କୁହନି କିଛି ଲଜେନ୍ସ ଭାଇ, କୁହନି କିଛି ମିଷ୍ଟର ପିସିଙ୍କୁ।
ଶୁଣ କହୁଛି, କେହି ଅଛି ପୁଣି ସେ ନାହିଁ।
ଲଜେନ୍ସ, ପୁଣି କି ପାଗଳାମି ତୁ ଆରମ୍ଭ କରିଛୁ କହିଲୁ? ଦେଖ, ତୁ ଯୋଉଭଳି ଭାବେ ଘରେ କଥା ହଉଥିଲୁ, ତତେ ଦେଖିଲେ ତ ଲାଗୁଥିଲା ଯେ ସତରେ କେହି ତୋ ପାଖରେ ଅଛି। ଆଉ ସେଦିନ ମତେ ରୂପସା କଣ କହିଲା ଯେ ତୁ କୁଆଡେ ଘରେ ଗୋଟେ ବିଲେଇ ଦେଖିଛୁ ଆଉ ତାରି ସହିତ କଥା ହଉଛୁ। ବିଲେଇଟାର ନାଁ କୁଆଡେ ଭୂତୁ।
ପୁଣି କହୁଛ ବିଲେଇ?
ନା ନା, ରୁମାଲ।
ମୁଁ ରୁମାଲ?
ନା ରେ ବାବା।
ଏବେ ମୁଁ ତମ ସହିତ ସବୁଦିନ ପାଇଁ କଟି କରି ଦଉଛି। ମତେ ବିଲେଇ ରୁମାଲ ଯାହା ଇଚ୍ଛା ସେୟା କହିବ ନା?
ଆରେ ବଡ ଦିଦି ବୁଝିପାରିବନି ବୋଲି ତ କହିଥିଲି ମୁଁ।
କଣ ବୁଝିପାରିବନି?
ଭୂତୁ ମୋର ବନ୍ଧୁ, ମୋର ଇମାଜିନାରୀ ଫ୍ରେଣ୍ଡ।
କି ଫ୍ରେଣ୍ଡ?
ଇମାଜିନାରୀ ଫ୍ରେଣ୍ଡ ମାନେ ଭୂତୁ ବୋଲି ସତରେ ସେମିତି କେହି ନାହିଁ?
କିଏ କହିଲା ନା, ଏଇଠି ତ ମୁଁ ଅଛି। ମୁଁ ତ ଅଛି, ଏଇଠି ଅଛି ମୁଁ।
ତା ମାନେ ଭୂତୁ ବୋଲି ପ୍ରକୃତରେ ତୋର କେହି ବନ୍ଧୁ ନାହିଁ।
କଣ? ମୁଁ ତମର ବନ୍ଧୁ ନୁହେଁ? ହଉ ଠିକ ଅଛି, ମୁଁ ସତରେ ତମର ବନ୍ଧୁ ନୁହେଁ ତ? ମନେ ରହିଲା ମୋର। ମୁଁ ତାହେଲେ ତମର ମିଛି ମିଛିକା ବନ୍ଧୁ ଏୟା ତ? ତାହେଲେ କଟି କଟି କଟି, ତମର ମୋର କଟି।
ପୁଣି ରାଗିଗଲା।
ରାଗିଗଲି କେତେବେଳେ?
ତମକୁ ନୁହେଁ।
ତାହେଲେ କାହାକୁ?
ମୋର ଇମାଜିନାରୀ ଫ୍ରେଣ୍ଡ, ମାନେ real friend.
Real friend?
Lozenge, lozenge, ତୁ କଣ ପାଗଳ ହେଇଗଲୁଣି ନା କଣ?
ମୋ କଥାଟା କିନ୍ତୁ ସିକ୍ରେଟ। ପ୍ଲିଜ ପ୍ଲିଜ ପ୍ଲିଜ, କାହାକୁ କହିବନି ମିଷ୍ଟର ପିସି।
ଆଚ୍ଛା ଠିକ ଅଛି। ମିଷ୍ଟି ପିସି? ଏ ମିଷ୍ଟି ପିସି ପୁଣି କିଏ?
ତମେ ବହୁତ ମିଷ୍ଟି, ଆଉ ତାପରେ ପୁଣି ପିସି, ତାହେଲେ ଦିଟାକ ମିଶିକି ହେଇଗଲା ନା ମିଷ୍ଟି ପିସି। ଭଲ ନୁହେଁ?
ବହୁତ ଭଲ।
ଟାଟା।
ସତରେ ତମେ ବହୁତ ଭଲ ମିଷ୍ଟି ପିସି। ତମକୁ ଟିକେ ଗେହ୍ଲା କରିଦେବି?
କିରେ ରଣବୀର, ସେମାନେ ଏତେବେଳେ ଯାଏ ଆସିଲେନି କାହିଁକି? ଆରେ ଆରେ, ତମମାନେ କୁଆଡେ ଗଲ? ଶୀଘ୍ର ଶୀଘ୍ର ଆସ। ଦେଖ କି ସୁନ୍ଦର ବାସ୍ନାରେ ମହକି ଉଠୁଛି ପୁରା ଘରଟା। ଘରଟା ଯେମିତି ନନ୍ଦନକାନନ ଭଳି ଲାଗୁଛି।
କଣ ହେଇଛି କଣ? ହେଁ, ସେତେବେଳଠୁ ତମର କଣ କିଛି କାମ ନାହିଁ? ତମେ ଆଉ ରଣବୀର ଦି ଜଣ ଯାକ ମିଶି ଇଏ କଣ?
ମା, ବଡ଼ ମା, ଏଇ ନିଅ ଆମ୍ବ। ବାସ୍ନା ଖାଲି ଶୁଙ୍ଘିକି ଦେଖ। ଆହା, ମନ ଭରି ଯାଉଛି।
ଆରେ ନା ନା, ମତେ ଆମ୍ବର ବାସ୍ନା ଶୁଙ୍ଘିବାକୁ ସମୟ ନାହିଁ। ଏଇ ସାନ, ଭିତରକୁ ଚାଲ ନା, ବହୁତ କାମ ପଡିଛି।
ଆରେ ବା, ଅପୂର୍ବ!
ସେ ଅନୁପ କେମିତି ଏସବୁ ଆମ୍ବ ପାଇଲା? ଆଶ୍ଚର୍ଯ୍ୟ ଘଟଣା। ଏ ଆମ୍ବ ଜୀବନର ସମସ୍ତ ଦୁଃଖ କଷ୍ଟ ସବୁ ଭୁଲେଇ ଦେଇପାରେ। କି ସୁନ୍ଦର ଲାଗୁଛି ଏ ଜୀବନ, ସବୁ କିଛି କେଡ଼େ ସୁନ୍ଦର କହିଲ।
ଶୁଣ, ମୋର କିନ୍ତୁ ନା ଏଇ ଆମ୍ବ ଗଛଟା ନିହାତି ଦରକାର। ତମେ ଅନୁପକୁ କହିବ ଏଇ ଆମ୍ବ ଗଛଟା କୋଉଠି ଅଛି, ଆମକୁ କହିବ।
ଏ ବୁଝିଲ, ସେମାନେ ଯୋଉ ନୂଆ କରି ଘର ଭଡ଼ା ନେଇଛନ୍ତି ନା, ମୁଁ ଭାବୁଛି ସେଇ ଘରେ ଏଇ ଆମ୍ବ ଗଛଟା ଅଛି। କାହିଁକି ନା ସିଏ ମତେ କହୁଥିଲା ଯେ ସେଇ ଘରେ ଗୋଟେ ବଗିଚା ଅଛି।
ତାହେଲେ ନିହାତି ଗଛ ପାଚିଲା ଆମ୍ବ, ନହେଲେ ଏମିତି ମିଠା ବାସ୍ନା ହୁଅନ୍ତାନି। କିନ୍ତୁ ଭାଇ, ସେ ଭଦ୍ରଲୋକ ହଠାତ୍ ଆମ ଘରକୁ ଆମ୍ବ ନେଇକି ଆସିଲେ କାହିଁକି?
ଆଚ୍ଛା, ଅନୁପ କିଏ? ତାକୁ ତ ଆମେ କେହି ଚିହ୍ନିନୁ।
କହିଥିଲି ନା, ମୋ ଅଫିସର ଏମ୍ପ୍ଲୟି।
ଓ, ଇଏ ତାହେଲେ ସେଇ ଭଦ୍ରଲୋକ ଯାହା ଭଉଣୀ ସହିତ ଆମ ରଣବୀରର ବାହାଘର ପ୍ରସ୍ତାବ ପକେଇଥିଲ। ଆହାଲୋ, ଘରର ମୁରବୀ ଆସି ଆମ୍ବ ଦେଇଗଲେ, ତାଙ୍କୁ ତମେ ଟିକେ ଚା ପିଇବାକୁ କହିଲନି?
ଠିକ କହିଛ ତ, ଖାଲି ଚା ନୁହଁ, ମୋର ତ ତାକୁ ମିଠା ଖୁଆଇବାର ଥିଲା।
ତାହେଲେ କେବଳ ସେ କାହିଁକି? ତମେ ବରଂ ଗୋଟେ କାମ କର, ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ ଗୋଟେ ଦିନ ଆମ ଘରକୁ ଆସିବାକୁ କହିଦିଅ। ତାଙ୍କ ଫ୍ୟାମିଲିର ସମସ୍ତେ ଭଲ ଲୋକ ହେଇଥିବେ ନାଇଁ?
ହେ ମୂର୍ଖ ରତନ, ଏଠିକି ଆସେ, ଏଠିକି ଆସେ କହୁଛି। ବଜାରରୁ ଏ ଓଜନିଆ ଦିଟା ଯାକ ବ୍ୟାଗ ମୁଁ ବୋହିକି ଆଣିଲି, ଆଉ ଗେଟ୍ ପାଖରୁ ଘର ଭିତରକୁ ଆଣିବା ପାଇଁ ତୋ ଦେହ କଣ ହେଇଯାଉଛି? ଏଇଟା ଧର, ନେ ଧରିକି ଭିତରକୁ ଯା, ଯା।
ଭାଇ, ଆପଣ ବରଂ ଅନୁପ ବାବୁଙ୍କ ଘର ଲୋକଙ୍କୁ ଦିନେ ଆମ ଘରକୁ ନିମନ୍ତ୍ରଣ କରନ୍ତୁ। ଆମ ରଣବୀର ସହିତ ତାଙ୍କ ଭଉଣୀର ବାହାଘରଟା ଫାଇନାଲ କରିବାକୁ ପଡିବ ନା।
କଣ କହିଲ? ପୁଣି ସେଇ ଅନୁପ, ପୁଣି ତାର ସେଇ ଭଉଣୀକୁ, ପୁଣି ସେଇ ପ୍ରସ୍ତାବ କଥା ଏଠି ପକଉଛ? ଫ୍ୟାମିଲି ସତରେ ବହୁତ ସୁନ୍ଦର ଫ୍ୟାମିଲି।
ଆଉ ଏ ଆମ୍ବ?
ଆମ୍ବ ଦେଲୁ। ଏ ଆମ୍ବର କେତେ ସୁନ୍ଦର ବାସ୍ନା। ଯୋଉ ଘରର ଆମ୍ବ ଏତେ ଭଲ, ସେ ଘରର ଝିଅ କେତେ ଭଲ ହେଇଥିବ, ସେ କଥା ଟିକେ କହିଲ।
ମା, ମୁଁ ବାହା ହେବି ଯଦି ସେଇ ଝିଅକୁ ବାହା ହେବି, ଆଉ କାହାକୁ ବାହା ହେବିନି।
ଆଚ୍ଛା ବାବା, ଠିକ ଅଛି, ସେଇଆ ହବ, ସେଇଆ।
ହଉ, ଏଇ ଶୁଣ ଶୁଣ ଶୁଣ, ତାହେଲେ ମୁଁ ଅଫିସକୁ ଯାଇ ଅନୁପକୁ ଏଇ ଖବରଟା ଜଣେଇ ଦଉଛି।
ବଢିଆ ହବ।
ଏ ମା, ଏ ବାବା ଲୋ, ଏ ବାବା ଲୋ।
ଓହୋ, ତମେ ସବୁବେଳେ ଏତେ ବେଶୀ ଖାଉଛ କାହିଁକି ଦିଦି? କାଲି ରାତିରେ ଡାଲି ପୁରୀ ଖାଇଲ, ଭାତ ତ କମ ଖାଇଥାନ୍ତ। ତାପରେ ପୁଣି ଆମ୍ବ ଚୋରି କରି ଖାଇଲ।
ଆଲୋ, କି ମିଠା ଲୋ।
କଣ?
ଏଇ ଯୋଉ ଆମ୍ବଟା କେତେ ମିଠା ଥିଲା ଲୋ।
ସେଟା ତ ଖାଇବା ପରେ ବୁଝିଲ, ତା ଆଗରୁ ଚୋରି କରିଥିଲ କାହିଁକି ସେଇଟା କୁହ।
ଏ ପୋଡା ମୁହିଁ, ଏ ମୁଁ ଖାଇଛି ବୋଲି ତୋ ପେଟ କଣ ହେଇଯାଉଛି ନା ଚୋରଣୀଟା।
କଣ ଭଲ ହଉନି କହୁଛି ପିଇସି? କଣ ଚୋରି କରିଛି ମୁଁ?
ଆମ୍ବ। ଏଇ ଶୁଣ, ନା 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 ନା, ମତେ ଏ କଥାଟା କହିବାକୁ ହବ। ଏଇ ମୁଁ ତତେ କଣ କହିଥିଲି? ମୁଁ ତତେ କହିଥିଲି ସବୁ ଯାକ ଆମ୍ବ ତୁ ଅନୁପର ଥଳିରେ ଭର୍ତ୍ତି କରିଦବୁ। ତୁ କଣ କରିଥିଲୁ? ତୁ ତା ଭିତରୁ ଗୋଟେ ଆମ୍ବ ଲୁଚେଇକି ରଖିଦେଇଥିଲୁ। କାହିଁକି ଲୁଚେଇଥିଲୁ? ନିଜେ ଖାଇବୁ ବୋଲି ସେଇଥିପାଇଁ ଲୁଚେଇଥିଲୁ। ତାହେଲେ ଏଇଟା ଚୋରି ହେଲାନି? ତୁ ହଉଛୁ ଚୋରଣୀ।
ସେଇଆ ତ, ପୁରା ଠିକ। ଏଇ ଜିଲିପି, ତୁ ବି ତ ଚୋରି କରିଛୁ।
କଣ? ସେଇଟା ମୋର କମିଶନ। ନାଇଁ, ତମେ ମତେ କୁହ ମା, ବଗିଚାର ସେ ଆମ୍ବ ଗୁଡାକ କିଏ ଉଠେଇକି ଆଣିଥିଲା?
ତୁ।
ତାହେଲେ ମୁଁ ତ ସବୁ ଯାକ ଆମ୍ବ ମୋ ନିଜ ପାଇଁ ରଖିଦେଇଥାନ୍ତି। କାଇଁ ରଖିନି ତ? ମୁଁ ତ ସବୁ ଆଣି ଦେଇଥିଲି ତମକୁ ଏଠି, କିନ୍ତୁ ସେଥିରୁ ଗୋଟେ ମାତ୍ର ଆମ୍ବ ନିଜ ପାଇଁ ରଖିଦେଇଥିଲି। ସେଇଥିରେ ମୁଁ ଚୋର ହେଇଗଲି। ଆଉ ପିସ୍ ନେଲା ବେଳେ
ଜିଲିପି।
ଓ ସିଙ୍ଗେଡ଼ା, ରସାବଳି, ସୀତାଭୋଗ କିଛି ତ ବାଦ ରଖୁନ। ଆଉ ଏବେ ମୁହଁ ଖୋଲି ଖାଲି ଜିଲିପି ଏଇଆ ବାହାରୁଛି ନା?
ଏ ମା ପିଇସି, ଏସବୁ ତମେ କେତେବେଳେ ଖାଇଲ?
ଏଇଠି ଜାଣିଛ ସାନ ଭାଉଜ, ଯେତେବେଳେ ସେ ବରପକ୍ଷ ଆସିଥିଲେ ସେତେବେଳେ ତ ମିଠା ଗୁଡାକ ସବୁ ଖାଇଦେଲେ। ତାଙ୍କ ବେଳକୁ କିଛି ନାହିଁ, ଆଉ ମୁଁ କାମ କରୁଛି ବୋଲି ନା।
ତୁ ଚୁପ୍ କର ନା ପୋଡା ମୁହିଁ।
ତମେ ଚୋରି କରି ସବୁ ମିଠା ଖାଇଛ ଦିଦି? ସେଇ ଯୋଉ ପୋକ ଲାଗିଥିବା ମିଠା ସବୁ।
ଏତେ କରି କହିଲି ତତେ, ଏତେ କରି କହିଲି କିଛି କାହାକୁ କହିବୁନି ବୋଲି, ଶେଷରେ ହାଟରେ କଥା ଗଡେଇଲୁ ନା ଯାଇକି?
ନା, ହାଟରେ କଥା ଗଡେଇବିନି ନା। ତମେ ତ କହିଥିଲ ମତେ ଦି ଖଣ୍ଡ ଶାଢୀ ଦେବ, କଣ ଦେଇଛ? ଦି ଖଣ୍ଡ କୋଉଠି, ଗୋଟେ ବି ଶାଢୀ ଆଖିରେ ଦେଖିପାରିଲିନି।
ଆଚ୍ଛା ଦିଦି, ତମେ କଣ ହେଇଛ କହିଲ? ଏଇ ବୁଢୀ ବୟସରେ ତମର ମତିଭ୍ରମ ଘଟିଛି, ତମେ ଚୋରି କରି ମିଠା ଖାଉଛ?
ତା ପରଠୁ ଗଲା ସମସ୍ତେ ମତେ ଚୋର ଚୋର କହି ଅପମାନିତ କରି ଚାଲିଛ। ନିଜ ଘରର ଜିନିଷ ଟିକିଏ ଲୁଚେଇକି ନେଇକି ଖାଇଦେଲି ବୋଲି ଚୋରଣୀ କହୁଛ।
ଏଇ ଚୁପ୍ କର ତ, ଚୁପ୍ କର, ଚୁପ୍ କର। ଆଉ ଏମିତି କୁମ୍ଭୀର କାନ୍ଦଣା କାନ୍ଦନି, ଘରର ଅମଙ୍ଗଳ ହବ ବୁଝିଲ ଏମିତି କନ୍ଦାକଟା କଲେ। ଏପଟେ ତ ଅନୁପର ଚିନ୍ତାରେ ମୋର ତ ଏମିତି ଦି ଆଖିରେ ପତା ଟିକିଏ ବି ପଡୁନି। ତାପରେ
ଉଫ୍, ତୁ କଣ ଗୋଟେ ଜାଗାରେ ଛିଡା ହବୁ କି ନାଇଁ? ତତେ ଦେଖି ଦେଖି ନା ମୋ ମୁଣ୍ଡ ବୁଲେଇ ଦେଲାଣି।
ଓହୋ, ମୋ ବାପା ଜେଜେ ବାପା ତ ଏମିତି ହିଁ ଭାବନ୍ତି।
ତୁ କଣ ଭାବୁଛୁ ଶୁଣେ?
ଭାବୁଛି ବଡ ବାପା ଏଯାଏ କାହିଁକି ଆସିଲେନି? ତାଙ୍କ ବସ୍ଙ୍କ ଘର କଣ ବହୁତ ଦୂର? ଆସିବାକୁ ବେଶୀ ସମୟ ଲାଗିବ କି?
କେ ଜାଣି। ଏ ପୁତୁ, ତୋ ମ୍ୟାଜିକ୍ ଆଜି ସେଠି କାମ କରିଥିବ ତ?
କହିଦଉଛି ତମକୁ ଖବରଦାର, ମ୍ୟାଜିକ୍ କାମ କରିବନି କାହିଁକି? ଏତେ ଦିନ କାମ କଲା, ଆଉ ଆଜି କାହିଁକି କରିବନି ଯେ?
ତାହେଲେ ତୁ ହିଁ କହ, ବଡ ବାପା କାହିଁକି ଆସୁନାହାନ୍ତି?
ମା, ଏ ମା।
ବୁଢୀ ମା ତ ଯାଇ ପିଇସି ବୁଢୀ ମାଙ୍କ ଘରେ।
ଦେଖିଲୁ ଲଜେନ୍ସ, କେତେବେଳୁ ମୁଁ ତ ବଡ ବାପାଙ୍କୁ ଫୋନରେ ଟ୍ରାଏ କରୁଛି, ଜମା ସେ ରିସିଭ୍ କରୁନାହାନ୍ତି। କଣ ହେଲା କହିଲୁ ବାବା? ଏ ମା, ମା, ମା।
ଲଜେନ୍ସ ଭାଇ, ବଡ ବାପା କଣ ସତରେ ହିମାଳୟ ପଳେଇଲେ ନା କଣ? ମୋ ମ୍ୟାଜିକ୍ ତାହେଲେ କାମ କଲାନି?
ନା ନା, ଆଉ ନୁହଁ, ଆଉ ଏଇଠି ନୁହଁ, ଏଥର ସିଧା ହିମାଳୟ। ହିମାଳୟ ଗଲେ ଚାକିରି ବି ନଥିବ, ଚାକିରି ଯିବାର ଭୟ ବି ରହିବନି। ଛି ଛି ଛି, ଜୀବନଟା ଏଇଠି। ଘଟଣାଟା କଣ? ଘଟଣାଟା କଣ? ଚାକିରିଟା ତ ଛଡ଼େଇ ନେଲ, ଏବେ ତାହେଲେ ହିମାଳୟ ଯିବାର ଟିକେଟଟା ଦେଇଦିଅ। ପାରିଲ ମୋ ସହିତ ତମେ ଏମିତି କରିପାରିଲ? ତମର କୋଉ ପାଚିଲା ଧାନରେ ମୁଁ ଗଜା ଫୁଟେଇ ଦେଇଛି କୁହ? ଆଁ? ଦିନ ରାତି ତ ତମକୁ ମୁଁ ଡାକୁଛି ମା ଶୀତଳା, ମା ଶୀତଳା ବୋଲି। ମୋ କଥା କଣ ତମ କାନରେ ବାଜେନି? ତମେ ମୋର ଏତେ ବଡ ଗୋଟେ କ୍ଷତି କରିପାରିଲ, ଏତେ ବଡ ଗୋଟେ କ୍ଷତି।
ଆପଣ କଣ ଭୂତ ଘର ଛଡା ଆଉ କିଛି ପାଇଲେନି?
କାହା ଘର କହିଲ?
ଆଚ୍ଛା, ଭୂତ ଆପଣଙ୍କର କିଛି କ୍ଷତି କରିନି ତ?
ତମେ ଯିବ ନା ଏଠୁ ଦେଖିବ।
ହଉ ହଉ,
କେତେବେଳେ ତମକୁ ଏଠୁ ଯିବା ପାଇଁ କହୁଛି, ଯାଉନ କାହିଁକି?
ଯାଉଛି। ହଁ, ଏଇଠି ପରେ କହିବେନି ଯେ ମୁଁ ସାବଧାନ କରିନି। ଭୂତ ଥିବ ହେଲେ ଭୟ ଦେଖେଇବନି, ଏଇଟା କଣ ହୁଏ?
ତମେ ଯିବ ନା ଏଇଠୁ, ଯାଉନ କାହିଁକି? କ୍ଷତି, ହଁ କ୍ଷତି ତ, ମାରାତ୍ମକ କ୍ଷତି। ବସର ମନକୁ ବୁଝେଇ ପାରିଲିନି, ଆମ୍ବ ସବୁ ବେକାର ହେଇଗଲା, ଆଉ ଏବେ ଚାକିରିଟା ବି ଚାଲିଗଲା। କ୍ଷତି ଉପରେ କ୍ଷତି, କ୍ଷତି ଉପରେ କ୍ଷତି। କିନ୍ତୁ କିଏ କରୁଛି ମୋର ଏତେ ବଡ କ୍ଷତି? କିଏ କରୁଛି? ଭୂତ, ଭୂତ ହେଇଥାଇପାରେ। ସେ ଲୋକଟା ତାହେଲେ ଠିକ କଥା କହିଛି, ଘରଟା ଭୂତର ଘର। ନା ନା ନା, ମୁଁ ହିମାଳୟ ତାହେଲେ ଯିବି କେମିତି? ହିମାଳୟ ଯିବା କ୍ୟାନସଲ। ମତେ ଏବେ ଘରକୁ ଯିବାକୁ ପଡିବ, ନହେଲେ ସେମାନେ ତ ବିପଦରେ ପଡିଯିବେ। ତେବେ ସମସ୍ତଙ୍କୁ ଭୂତ ହାତରୁ ବଞ୍ଚେଇବି କେମିତି? ଘରକୁ ଯାଏ।
ଏବେ ମୁହଁ ଫୁଲେଇକି ଛିଡା ହେଲେ କଣ ଲାଭ ଶୁଣେ? ଏଇ ଟିକେ ଆଗରୁ ତ ମୁଣ୍ଡ ଉପରେ ଭାବନାର ପାହାଡ ଥିଲା। ମୁହଁରେ ହାତ ଦେଇ ବଡ ବାପାଙ୍କ ଚାକିରି କଥା କେତେ ଭାବୁଥିଲୁ, ଆଉ ଏବେ ଯେତେବେଳେ ବଡ ମା କହିଲେ ଚୁପ୍ ହେଇଗଲୁ କାହିଁକି?
କିଛି ବି ତ ବୁଝିପାରୁନି ମୁଁ, କାହିଁକି ଯେ ଏମିତି ହେଲା ଲଜେନ୍ସ ଭାଇ?
କାହିଁକି ପୁଣି କଣ? ଏତେ ଦିନକରେ ମୁଁ ବୁଝିପାରିଲି ଯେ ତୋ ମ୍ୟାଜିକ ସବୁ ସମୟରେ କାମ କରେ ନା।
ଦେଖ ଲଜେନ୍ସ ଭାଇ, ମତେ ନା ସବୁବେଳେ ରଗାଉନି କହୁଛି। ମୁଁ ରାଗିଗଲେ ମୋ ମ୍ୟାଜିକ ସବୁ ସମୟରେ କାମ କରେ। ଦେଖେଇବି? ଏବେ ମ୍ୟାଜିକ କରି ତମ ମୁଣ୍ଡରୁ ସବୁ ଚୁଟି ଉଡେଇକି ନଣ୍ଡା କରିଦେବି। କୁହ, କରିଦେବି ତମକୁ? କୁହ।
ନା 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 ନା, ଭୂତୁ ଭୂତୁ, ଆରେ ଭୂତୁ, ମୁଁ ତୋର ବନ୍ଧୁ। ଭୂତୁ ପ୍ଲିଜ, ଭୂତୁ ପ୍ଲିଜ, ଭୂତୁ ସେମିତି କର ନା। ଭୂତୁ ପ୍ଲିଜ, ଭୂତୁ।
ମୋ ମ୍ୟାଜିକ ପରା କାମ କରେନି, ତାହେଲେ ଏବେ କାହିଁକି ଭୟ କରୁଛ? କୁହ, କାହିଁକି ଭୟ କରୁଛ?
ଦେଖ ଭୂତୁ, ଦେଖ, ଶାନ୍ତ ହ। ତୋ ମ୍ୟାଜିକ ତ ସବୁବେଳେ ଭଲ କାମ କରେ, ତେଣୁ ମୁଁ କହୁଥିଲି ଯେ ମୋ ଉପରେ ଏକ୍ସପେରିମେଣ୍ଟ କଲେ କଣ ହବ? ବରଂ ତୁ ମ୍ୟାଜିକ କରି ବଡ ବାପାଙ୍କ ଫୋନଟା ଲଗେଇ ଦେ ତ।
ଠିକ ଅଛି, ଚାଲ ବଡ ମାଙ୍କ ପାଖକୁ।
ଚାଲ।
ଏ ମା, ଇଏ କି କଥା? ହଁ, ଅନୁ ଫୋନ ଉଠଉନି। ତୁ କଣ ଅଫିସକୁ ଫୋନ କରିଥିଲୁ?
ମୁଁ କରିଥିଲି ମା, ସେ ଅଫିସ ଯାଇନାହାନ୍ତି।
ଏ ମା।
ଯା ବାବା, ତାହେଲେ କଣ ଭାଇ ସତରେ ସତରେ ହିମାଳୟ ଚାଲିଗଲେ ନା?
ଓ ସାନ ବୋହୂ, ଏମିତି ଖରାପ କଥା ଗୁଡା ନ କହିଲେ କଣ ତମର ଚଳିବନି?
ଫୋନ ଲାଗିଲା ବଡ ବାପାଙ୍କର?
ନାଇଁ ରେ ବାବା, ମୁଁ ଏବେ କଣ କରିବି ମା?
ଚୁପ୍ କର ମା, ଚୁପ୍ କର।
କାନ୍ଦନି।
ଏମିତି କାନ୍ଦନି, ରୁହ।
କିଛି ଗୋଟେ ମ୍ୟାଜିକ କର ରେ ଭୂତୁ। ଏମିତି ତୁ କିଛି ଗୋଟେ କର ଯାହା ଫଳରେ ବଡ ବାପା ଫୋନଟା ଉଠେଇବେ। ଦେଖିବା ତୋ ମ୍ୟାଜିକ କାମ କରୁଛି କି ନାହିଁ।
ହେଲେ ମୁଁ ଏମିତି କେମିତି ମ୍ୟାଜିକ କରିବି? ବଡ ମା ଯଦି ଫୋନ କରିବେ ତାହେଲେ ସିନା ବଡ ବାପା ଫୋନ ଉଠେଇବେ। ଏ ବଡ ମା, ପୁଣି ବଡ ବାପାଙ୍କୁ ଫୋନ କର ନା, ପ୍ଲିଜ ପ୍ଲିଜ କର ନା, କର ନା। ନହେଲେ ଲଜେନ୍ସ ଭାଇ କେମିତି ବିଶ୍ୱାସ କରିବେ ଯେ ମୋ ମ୍ୟାଜିକ କୁଆଡେ ଯାଇନି, ଏବେ ବି ଅଛି? କର ନା ପ୍ଲିଜ, କର ନା, କର ନା ଫୋନ।
ଏ ମା, ତମ ପୁଅଙ୍କ ଫୋନ। ମୁଁ କଣ କରିବି?
ଦେଖ ଦେଖ ଦେଖ।
କିଛି କହିହବନି, ଯା। ମ୍ୟାଜିକ କରିବା ଆଗରୁ ବଡ ବାପା ଫୋନ କରିଦେଲେ। ଏବେ କେମିତି ବୁଝେଇବି ଯେ ମୋର ମ୍ୟାଜିକ କାମ କରେ?
ହ୍ୟାଲୋ ହ୍ୟାଲୋ, ତମେ କୋଉଠି?
ଅଛି ଅଛି ଅଛି, ଏବେ ଏଇଠି ଅଛି। ଏବେ ହିମାଳୟ ମୁଁ ଯାଇନି।
ତମେ ଘରକୁ ପଳେଇ ଆସ।
ଆରେ ସେଥିପାଇଁ ତ ଫୋନ କରିଛି। ଆସୁଛି ଆସୁଛି, ଏବେ ଆସୁଛି। ଗୋଟେ ସାଂଘାତିକ ଖବର ଅଛି।
କଣ କହିଲ? କଣ କଣ ସାଂଘାତିକ ଖବର? ହ୍ୟାଲୋ ହ୍ୟାଲୋ, କଣ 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 କଣ
ହେଲା? କଣ କହିଲା ସେ?
ସାଂଘାତିକ ମାନେ? ସାଂଘାତିକ ମାନେଟା ସାଂଘାତିକ ମାନେ ପିଇସି ଚାଲି ଯାଉଛନ୍ତି।
ସାଂଘାତିକ?
ହଁ ହଁ, ପିଇସି ଚାଲି ଯାଉଛନ୍ତି।
କୁଆଡେ ଯିବେ ପିଇସି ଜେଜେମା? ହିମାଳୟ?
ଯିବେ ଯିବେ ମାନେ ମରିଗଲେ ଯାଇ ଯିବେ, ବୁଝିଲୁ?
ଏଇ ଶେଷ ସମୟରେ ପିଇସି ଯାହା ଯାହା ଖାଇବାକୁ ଚାହିଁବେ ମୁଁ ସବୁ ତିଆରି କରିଦେବି।
ଏଇ, ଚୁପ୍ ଚୁପ୍ ଚୁପ୍। ଯେତେ ସବୁ ବାଜେ କଥା ତୋ ମୁହଁରେ। ଚାଲ ଦେଖିବା କେମିତି ଚାଲିଯିବେ। ହଁ, ମରିଯିବେ କହିଲେ କଣ ମରିଯିବେ ନା କଣ? ହଁ, ଚାଲ ଦେଖିବା, ଚାଲ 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 କହୁଛି ପରା।
ଚାଲ, ମୁଁ କିଛି ବୁଝିପାରୁନି ପିଇସି ଯାହା
ଏମିତି କହୁଛି କେଜାଣି?
ମରିଯିବେ ପିଇସି ଜେଜେମା, ମରିଯିବେ ପିଇସି ଜେଜେମା, ମରି ଭୂତ ହେଇଯିବେ। ନା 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 ନା।
ଏ ମାଲୋ, ବାବାଲୋ।
କଣ ହେଇଛି? କଣ ହେଇଛି?
ପିଇସି, ପିଇସି,
କଣ ହେଇଛି ଦିଦି? କଣ ହେଇଛି? କଣ ହେଇଛି? କଣ ହଉଛି? ହଁ, କଣ ହେଇଛି କହିଲ?
ସିଏ ତ ଏବେ ଫୋନ କରି କଣ ଇଆଡୁ ସିଆଡୁ ଗୁଡାଏ ଗପି ପକେଇଲେ, ମୋ ମୁଣ୍ଡ ଖରାପ ହେଇଗଲା। ପୁଣି ଏମିତିରେ ସାନ ପିଇସିଙ୍କର ଏ ଅବସ୍ଥା।
ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ଉପରେ ଦେଇ ସବୁ କିଛି ଉଡି ଯାଉଛି।
ତା ଉପରେ ଦେଖ, ଘରେ ଏବେ କେହି ପୁଅ ନାହାନ୍ତି। ଡାକ୍ତର କି ବୈଦ୍ୟ କାହାକୁ ତ ଆମେ ଜାଣିନୁ।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ସବୁ ଜାଣିଛି। ହେଲେ ମୁଁ ଡାକ୍ତରଙ୍କୁ ଡାକିବି କେମିତି? ମୁଁ ତ ଏ ଘର ଛାଡି କୁଆଡେ ବି ଯାଏନି।
ବାହାରି ଯାଉଛି ଲୋ।
କଣ ବାହାରି ଯାଉଛି ଦିଦି?
ମୋ ପ୍ରାଣଟା ବାହାରି ଯାଉଛି।
ଆରେ ଏମିତି ଅମଙ୍ଗଳ କଥା କୁହନି, ତମେ ଚୁପ୍ କର। ସେ ଏମିତି କଣ କହନ୍ତି? ହଁ, ଚୁପ୍ କର, ଚୁପ୍ କର।
ନା ଲୋ।
କିଛି ହବନି, କିଛି ହବନି।
ଏ ଭାଉଜ, ନା ନା, ଏ ଭାଉଜ, ଚାଲିଯିବା ଆଗରୁ ଶେଷ କିଛିଟା କଥା କହିଦେବାକୁ ଦିଅ ଲୋ।
କଣ ହେଇଛି?
ମୁଁ ଆଉ ତମ ପାଖକୁ ମାଛ ମିଠା ସବୁ ଚୋରି କରି ଆଉ ଖାଇବାକୁ ଆସିବିନି ଲୋ।
ଔଷଧଟା ଖାଇବ ନା ନାହିଁ?
ଏଥର ଯଦି କୌଣସି ଖାଇବା ଚୋରି ହୁଏ, ତମେ ଜିଲିପିକୁ ଧରିବଲ।
ଏ ଚୁପ୍ କର, ଆରେ ଚୁପ୍ କର, ଚୁପ୍ କର କହୁଛି।
ପିସି, ଟିକେ ପାଣି ପିଇ ଦିଅନି, ଟିକେ ପାଣି ଟିକେ ଦେନା।
ଜୁଆଣି ବଟନଟା କୋଉଠି ଅଛି ଦେଖିଲୁ?
ରହିଥାଉ, ଦେଖୁଛି।
ଦେଖି, ଏଇ ଦେଖିଲୁ, ସେପଟେ ପାଣି ଗ୍ଲାସଟା ଅଛି।
ପାଣି ଟିକେ ପିଇଦେଲା ଦିଦି। ହଁ, ଟିକେ ଟିକେ ମୁଣ୍ଡ ଉପରକୁ କର।
ଆରେ ଔଷଧ ଦିଅ, ଔଷଧ। ଦେହ ଖରାପ ହେଲେ ଔଷଧ ଦିଅନ୍ତି, ଜାଣିନ କି?
ପିସି, ପିସି।
ହଁ, ମୁଣ୍ଡ ଟିକେ ଉପରକୁ, ଆଉ ଟିକେ ମୁଣ୍ଡ ଉପରକୁ।
ଧେତ୍ ତେରିକା, ସମସ୍ତେ ଖାଲି କଥା କହୁଛନ୍ତି, ଔଷଧ ଖାଇବାକୁ କେହି ଦଉନାହାନ୍ତି। ଯାହା ଖୁସି ସେୟା କର ତମେ, ମୁଁ ଯାଉଛି ଔଷଧ ନେଇକି ଆସିବି।
ଭୂତକୁ କହୁଛି ମ୍ୟାଜିକ୍ କରି ପିଇସି ବୁଢୀମାର ପେଟର କଷ୍ଟ ଦୂର କରିଦେବ।
ଆଉ ଟିକେ ପିଇବ, ଆଉ ଟିକେ ପିଇବ।
ଯା ବାବା, ଗଲା କୁଆଡେ ଏ ଝିଅଟା? ଏଇଠି ତ ଥିଲା।